ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଚ୍ୟାନେଲ ଅଶୋକ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ମୋ ଗାଁ ମୋ ଯାତ୍ରା। ତେବେ ଆମେ ଆସି ଆଜି ପହଞ୍ଚି ଯାଇଛେ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ଣ ପ୍ରସବଣ ଠାରେ, ଯେଉଁଠି ଆପଣ ଦେଖିପାରୁଥିବେ ଭାରତର ଏସିଆ ମହାଦେଶର, କେବଳ ଭାରତର ନୁହେଁ, ଏସିଆ ମହାଦେଶର ଦ୍ୱିତୀୟ ଉଷ୍ଣ ପ୍ରସବଣ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ବାଘମାରି ସ୍ଥିତ ନିକଟସ୍ଥ ଅଟ୍ରି ପାଖରେ ଅଛି। ବର୍ତ୍ତମାନ ଆମେ ସେଇଠି ଆସିଯାଇଛୁ। ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଏକ ମନୋରମା ପରିବେଶ। ଦେଖନ୍ତୁ, ଚାରିପଟେ ସବୁଜିମା ରହିଛି। ଯେହେତୁ ବର୍ତ୍ତମାନ ଆମେ ଆସି ଶ୍ରାବଣ ମାସରେ ପହଞ୍ଚି ଯାଇଛୁ, ଏଠି ବହୁତ ଆମେ ଭାଇମାନଙ୍କୁ ଦେଖିଛୁ ଏବେ ରେଷ୍ଟ ନେଇଛନ୍ତି ଏଠି। ଭାଇମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଟିକେ ହାତ ହଲେଇ ଦେବେ। ପୂଜାରୀ ଆଜ୍ଞା, ହଁ, ଯାହା ହଉ, ଏଠି ଆମର ପୂଜାରୀ ଆଜ୍ଞା ସବୁବେଳେ ରହୁଛନ୍ତି, ଉପସ୍ଥିତ ରହୁଛନ୍ତି। ଆଉ ନିଶ୍ଚିତ ଭାବରେ ମନୋରମା ପରିବେଶକୁ ଏଠି ଆଉ ଟିକେ ସୌନ୍ଦର୍ଯ୍ୟକର କରୁଛନ୍ତି। ତ ଆମେ ଏଠି ଜଣେ ପୂଜାରୀ ଭାଇଙ୍କ ସହିତ ସାକ୍ଷାତ କରିବା। ଭାଇ, ଏଠି କେମିତି କ'ଣ, ଆ ବିଷୟରେ ଟିକେ ମହତ୍ଵ, ଏଠି ଜାଗାର କେମିତି କ'ଣ ଅଛି ଟିକେ କୁହନ୍ତୁ। ତ ଭାଇଙ୍କି ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମ ସାଥିରେ ଆମ ଟିକେ ସେ ଉଷ୍ଣ ପ୍ରସବଣ ପାଖକୁ ଯିବେ।
ଦେଖନ୍ତୁ ସାର୍, ଜଲ୍ଦି ପାଇବେ। ପାଣି ପିଇଲେ ପେଟ ଗ୍ୟାସ୍ କମିବ।
ଏ ପାଣି ପିଇଲେ ପେଟ ଗ୍ୟାସ୍ କମେ ବୋଲି ଆମର ପୂଜାରୀ ଭାଇ କହୁଛନ୍ତି।
ଚର୍ମ ରୋଗ ହେବନି, ଜଏଣ୍ଟ ପେନ୍ କମିଯିବ। ଏଠି ମାନସିକ କରିକି ଗଲେ, ଯେଉଁମାନଙ୍କର ସନ୍ତାନ ନଥିବ, ଏଠି ଗୁଆ ଖାଇଲେ ପୁତ୍ର ସନ୍ତାନ ପାଇବ। ପରିବାର ଶାନ୍ତି, ଶରୀର ଆରୋଗ୍ୟ ପାଇଁ, ବିବାହ ବନ୍ଧନ ପାଇଁ ଏଠି ମାନସିକ ରଖି ଗୁଆ ନେଲେ ମାନସିକ ପୂରଣ ହେଇଯିବ। ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ତପସ୍ୟା ଜାଗା ବା ଯଜ୍ଞ କୁଣ୍ଡ।
ଆଜ୍ଞା ଆଜ୍ଞା
ଏଠି ଯିଏ ଯାହା କାମନା କଲେ କାମନା ପୂର୍ଣ୍ଣ ହୁଏ। ଆମର ମକର ମେଳା ହୁଏ ମାସ ଯାତ୍ରା। ଏଠି ଯେଉଁ ବନ୍ଧ୍ୟା ଝିଅମାନେ ଥିବେ, ଏଠି ମାନସିକ କରି ଗୁଆଟି ଖାଇଲେ ପୁତ୍ର ସନ୍ତାନ ଲାଭ ପାଆନ୍ତି ବର୍ଷକ ଭିତରେ।
ଆଜ୍ଞା ଆଜ୍ଞା
ଏଟା ଆବାହନ କାଳରୁ ଅଛି ସାର୍। କିନ୍ତୁ ଏ ପାଣି ପିଇଲେ ବେମାର ଦୂର ହବ, ପେଟ ଗ୍ୟାସ, ଚର୍ମ ରୋଗ, ଜଏଣ୍ଟ ପେନ୍ ସବୁ ଦୂର ହେଇଯାଏ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଭାରତର ଏବଂ ଆମ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳ। ଦେଖନ୍ତୁ, ବର୍ତ୍ତମାନ ପାଣିଟି ବର୍ତ୍ତମାନ ମୁଁ ହାତରେ ଧରିଲି, ଦେଖନ୍ତୁ ବହୁତ ତାତିଛି। ବର୍ତ୍ତମାନ ପିଇଲେ ଚଳିବ ତ? ପାଣିଟି ଟିକେ ବାରୁଦ ଗ୍ୟାସ୍ ହେଉଛି ନା? ଓହୋ, ବର୍ତ୍ତମାନ ଯାହା ହଉ, ଆପଣ ଏଠି ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଏବେ ବି ଫୁଟୁଛି, ଏବେ ବି ବହୁତ ଉତ୍ତପ୍ତ ଅଛି। ଏଇଟା କୋଉ ସମୟରେ ଆଜ୍ଞା ଉତ୍ତପ୍ତ ବହୁତ ରୁହେ?
ମକର ମେଳା।
ମକର ମେଳା ନା କି ଶୀତ ଦିନେ?
ଲକ୍ଷାଧିକ ଲୋକ ଆସନ୍ତି।
ଆଜ୍ଞା, ଏଠି ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି ଏବଂ ସମସ୍ତେ ସମସ୍ତଙ୍କର ମାନସିକ କରିକି ଏଠୁ ଆସନ୍ତି ଏବଂ ଏଠୁ କ'ଣ ଗୁଆ ପାଇଲେ ତାଙ୍କର ସନ୍ତାନ ସନ୍ତତି ହୁଏ ବୋଲି ଏଠି ଆମର ପୂଜାରୀ ମହାଶୟ କହିଲେ। ପୂଜାରୀ ଭାଇଙ୍କ ନାଁଟା ଟିକେ ପଚାରିଦେବା।
ଜଗବନ୍ଧୁ ମହାପାତ୍ର।
ଆଜ୍ଞା, ଆପଣ ଏଠି କେତେ ଦିନ ହେଲା କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି କ'ଣ?
ପିଲାଦିନୁ ବାପା ଗୋଷ୍ଠୀ ବାପା ଆମର ଅଛନ୍ତି।
ଆଜ୍ଞା, ଯାହା ହଉ, ପୂଜାରୀ ଭାଇନା ଆମର ବହୁତ ଭଲ ମତାମତ ଦେଲେ ଆଉ ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା। ଆଜ୍ଞା, ଆମକୁ ଆଉ ଟିକେ ହାଇ କରିଦିଅନ୍ତୁ। ଠିକ୍ ଅଛି ଆଜ୍ଞା। ତ ଆମେ ପ୍ରଥମେ ଚାରିପଟେ ଟିକେ ବୁଲି ଆସିବା। ଦେଖନ୍ତୁ, ସମସ୍ତେ ମାନସିକ କରି ଏଠି ନିଜ ନିଜର ମାନସିକକୁ ଏଠି ସଫଳ ପ୍ରଦାନ କରିଛନ୍ତି। ବହୁତ ଜୋର ପାଣି ଫୁଟୁଛି। ଏଠି ପାଣି ଫୁଟିବା ସଙ୍ଗେ ସଙ୍ଗେ ସାଇଡ଼ରେ ବି ବହୁତ ଉତ୍ତାପ ଆସୁଛି, ଉତ୍ତପ୍ତ ରହୁଛି ଏ ଜାଗାଟି। ତ ଆମେ ଏପଟକୁ ବି ପଳେଇଯିବା। ବର୍ତ୍ତମାନ ପାନ୍ଥ ନିବାସ ଅଛି, ଯେଉଁଠିକି ଆମର ପର୍ଯ୍ୟଟକମାନେ ଆସିଲେ ରାତ୍ରି ଯାପନ ପାଇଁ ଏଠି ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆଉ ଏଠି ଆମ ପାଖକୁ ଜଣେ ଆସୁଛନ୍ତି ଭାଇ, ଆମର ନିକଟସ୍ଥ ଭାଇ। ଭାଇ, ଏ ଜାଗା ଉପରେ, ଏ ପର୍ଯ୍ୟଟନ ସ୍ଥଳୀ ଉପରେ କ'ଣ ବିପଦ କହିବେ ଆମକୁ, ଯେଉଁଟାକି ଭଲ ଲାଗିବ।
ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ଅଟ୍ରି ସ୍ଥିତ ହଟକେଶ୍ୱର ମନ୍ଦିର ପାଖରେ ରହୁଛି ଏଇଟା। ଇଏ ହେଉଛି କାମଦହନ କୁଣ୍ଡ। ଏଠି ଶିବଙ୍କ ଅଗ୍ନିରେ ଯିଏ କାମଦେବ ଭସ୍ମ ହେଇଛନ୍ତି, ତାଙ୍କ ନାଁ ହେଉଛି କାମଦହନ କୁଣ୍ଡ। ସେ ଯୋଗୁଁ ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତିକୁ। ସେଠୁ ଏଠି ବିଶ୍ୱ ପ୍ରସିଦ୍ଧ ମକର ମେଳା ଯାତ୍ରା ହୁଏ। ନିସନ୍ତାନ ସ୍ତ୍ରୀମାନେ ଏଠି ସନ୍ତାନ ପାଆନ୍ତି। ଗୁଆଟି ଖାଇଲେ ଏଠି ସନ୍ତାନ ପ୍ରାପ୍ତି ହୁଏ। ଚର୍ମ ରୋଗ ଏଠି ଭଲ ହେଇଯାଏ। ବହୁତ ବିଭିନ୍ନ ଜାଗାରୁ, ବହୁତ ଦୂରାନ୍ତରରୁ ଲୋକ ଆସୁଛନ୍ତି ଏଠିକି। ଆଉ ଏଠି ରହିବା ପାଇଁ ବି ଗେଷ୍ଟ ହାଉସ୍ ଅଛି। 300 ଟଙ୍କା ପର ଡେ ନେଉଛନ୍ତି। ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଲୋକ ଆସିଲେ ବି ଏଠି ରହିପାରିବେ ଗେଷ୍ଟ ମାନେ।
ଆଜ୍ଞା, ଯାହା ହଉ, ଭାଇ ଆମର ବହୁତ ମତାମତ ଦେଲେ। ନିଶ୍ଚିତ ଭାବରେ ଆମେ ଭାଇଙ୍କୁ ଗୋଟେ ହ୍ୟାଣ୍ଡସେକ୍ ଜଣେଇଦେବା। ନିଶ୍ଚିତ ଭାଇଙ୍କ ନାଁଟା ଟିକେ ବୁଝିଦେବା।
ମୋ ନାଁ ହେଉଛି ଶ୍ରୀଧର ମହାପାତ୍ର। ମୁଁ ହଟକେଶ୍ୱରଙ୍କ ସେବକ।
ଜୟ ଜଗନ୍ନାଥ, ଜୟ ମହାଦେବ।
ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।
ଠିକ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ ବର୍ତ୍ତମାନ ନିଶ୍ଚିତ ଭାବରେ ଭାଇ ବହୁତ ଭଲ ମତାମତ ଦେଲେ, ଯେଉଁଟାକି ଆମର ଆଦିମ କାଳରୁ, ପ୍ରାଚୀନ କାଳରୁ ବି ଏଇ ରହିଛି ବି। ତ ଆମେ ବର୍ତ୍ତମାନ ଆଗକୁ ଯାଉଛେ। ଏଠି କିଛି ଖେଳ କୁଦ କରିବା ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଟିକେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ଯେଉଁ ହେଇଛି, ଏଠି ଦୋଳି ରହିଛି ଦେଖନ୍ତୁ। ଏଠି ଦେଖିପାରୁଥିବେ, ଏଠି ମନୋରଞ୍ଜନ ପାଇଁ ଏଠି ଦୋଳିର ବ୍ୟବସ୍ଥା ମଧ୍ୟ ଅଛି। ଛୋଟ ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ନିଶ୍ଚୟ ଭାବରେ ଦର୍ଶକମାନଙ୍କୁ ଆଉ ଟିକେ ଆକୃଷ୍ଟ କରିବା ପାଇଁ ଏଠି ଚାରିପଟେ, ଆଗରୁ ଏଠି ବହୁତ ଘାସ ଫାସ ଥିଲା, କିନ୍ତୁ ଚାରିପଟେ ବର୍ତ୍ତମାନ ବାଉଣ୍ଡ୍ରି ହେଇଯାଇଛି ଏବଂ ବହୁତ ପ୍ରୋଟେକ୍ସନ ହିସାବରେ ଅଛି। ଚାରିପଟ ବର୍ତ୍ତମାନ ପର୍ଯ୍ୟଟକମାନେ ବୁଲିବା ପାଇଁ ଏଠି ସୁନ୍ଦର ରାସ୍ତାର ବ୍ୟବସ୍ଥା ଅଛି। ଚାରିପଟେ ସେ ପର୍ଯ୍ୟଟକମାନେ ଆରାମରେ ଯେମିତି ବୁଲି ପାରିବେ। ଏବଂ ଏ ପାଖକୁ ଆମେ ଏବେ ଦେଖିଲୁ ଯେ ଗୋଟିଏ ଛୋଟ ନଦୀ କରାଯାଇଛି, ଯେଉଁଠି ବୋଟିଂର ବ୍ୟବସ୍ଥା ଆଗକୁ ହେବ ବୋଲି ମୁଁ ପଚାରି ବୁଝୁଥିଲି ଯେ ଏଠି ପର୍ଯ୍ୟଟକ ଆସିଲା ମାନେ ଏଠି ପାନ୍ଥନିବାସ ଅଛି, ପାନ୍ଥନିବାସ ରହିବେ। ଏବଂ ସକାଳୁ ସକାଳୁ ଏ ଆମର ଚର୍ମ ରୋଗ ଭଲ ହେବା ପାଇଁ ଯେଉଁ ଅଛି ଆମର ଉତ୍ତପ୍ତ ପାଣି, ସେଠି ଗାଧେଇଲେ ଚର୍ମ ରୋଗ ଭଲ ହେବ ବୋଲି ଆମର ପୂଜାରୀ ମହାଶୟ କହିଲେ। ଏବଂ ଏ ପାଖରେ ବୋଟିଂର ବ୍ୟବସ୍ଥା କରାଯିବ ଖୁବ୍ ଶୀଘ୍ର, ଯେଉଁଠିକି ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ସେମାନେ ବୋଟିଂ କରିପାରିବେ। ଆମେ ବର୍ତ୍ତମାନ ଦେଖିପାରୁଛୁ ଦୁଇଟି ପିଲା ଏଠି ବହୁତ ଭଲ ଭାବରେ ଖେଳୁଛନ୍ତି। ମନ ପୁରା ଚାର୍ମ ଅଛି। ଏଠି ପର୍ଯ୍ୟଟକମାନେ ରହିବା ପାଇଁ ପାନ୍ଥ ନିବାସ ବ୍ୟବସ୍ଥା ରହିଛି, ଯେଉଁଟାକି ଆଙ୍କର ଭାଇନା କହିଲେ ଯେ ଦିନକୁ 300 ଟଙ୍କା ଲେଖେ, ଗୋଟେ ରାତି ରହିବା ପାଇଁ 300 ଟଙ୍କା ଲେଖେ ଏଠି ରହିଯାଉଛି ନାଇଁ ମଉସା? ଆଉ ଏଠି ଭଲ ଭଲ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ଭଲ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ହିସାବରେ ଏ ଜାଗାର ନାଁ ଅଛି। ଆପଣ ଏ ବିଷୟରେ କ'ଣ ଦ୍ୱିପଦ କହିବେ?
ଇଏ ତ ଆଜ୍ଞା ପୂର୍ବପୁରୁଷର ସବୁ ଇଏ କୀର୍ତ୍ତି। ଏଇ କୀର୍ତ୍ତିରେ ବହୁ ଲୋକ ବି ଉପକୃତ
ହେଇଛନ୍ତି।
ହେଇଛନ୍ତି। ଗୁଆକୁଣ୍ଡ ଅଛି ଆମର ସେଠି। ଗୁଆ ଖୋଜନ୍ତି ଲୋକ। ଗୁଆ ଖୋଜିଲେ ନିଶ୍ଚୟ 10 ବର୍ଷର, 5 ବର୍ଷର ଲୋକ ନିଶ୍ଚିତ ଗଛ ପାଇବ।
ମାନେ ସନ୍ତାନ ସନ୍ତତି ନିଶ୍ଚିତ ହବ।
ନିଶ୍ଚିତ ହବ, ଇଏ ସୁନିଶ୍ଚିତ। ତାପରେ ଇଏ ତ ସବୁ ପୂର୍ବ କାଳରେ କୀର୍ତ୍ତି ବାପା। ଆମେ ତ ଏମିତି, ଆମ ବାପା ତ ଏମିତି ଦେଖୁଥିଲେ, ଆମେ ବି ଏମିତି ଦେଖୁଛୁ। ଏମିତି ଯୁଗାବ୍ଦି ଧରିକି ଚାଲିଛି। ଏଣିକି ଏଣିକି ବହୁତ ପ୍ରକାର ଉନ୍ନତି ଧରଣ ଚାଲିଛି। ସେତେବେଳେ ତ ଏମିତି ନଥିଲା ବାପା। ଏବେ ଏଇ କଂଗ୍ରେସ ସରକାର ଅମଳରୁ ଏପର୍ଯ୍ୟନ୍ତ ହେଲାଣି। ଏଇଭଳି ଉନ୍ନତି ସବୁ ଚାଲିଛି ଆଉ।
ଯାହା ହଉ। ଆଚ୍ଛା, ଏଠି ମଉସା, ଏ ଯୋଉ ଆଗରୁ ତ ଆମେ ଦେଖିଥିଲୁ ସବୁ ଅଳିଆ ପଳିଆ ହେଇଥିଲା।
ଘାସ ଥିଲା, ନଈ ଥିଲା, ପାଣି ବି ଏଠି ଆସିକି ନଈ ପାଣି ବି ପଶୁଥିଲା। ଆଉ ନଈ ପାଣି ଏଠି ପଶିବାର ନାହିଁ। ସରକାର ବହୁତ ପ୍ରକାର ସୁବିଧା କରିଛନ୍ତି, ପର୍ଯ୍ୟଟନଙ୍କ ପାଇଁ ସୁବିଧା କରିଛନ୍ତି।
ସୁବିଧା କରିଛନ୍ତି।
ମକର ସଂକ୍ରାନ୍ତି ବୋଲି ଗୋଟେ ବଡ଼ ଯାତ୍ରା হয়, ହଜାର ହଜାର ଲୋକ ବି ଏଠି ଆସନ୍ତି।
ହୁଁ, ହୁଁ, ଆସନ୍ତି।
ଠାକୁରଙ୍କର ମହାତ୍ମା ଅଛି, କେହି କାହାକୁ ଡାକିବାର ନାହିଁ। ଆମେ ଯେମିତି ରଥଯାତ୍ରାକୁ ସମସ୍ତେ ଯାଉଛୁ, କେହି କାହାକୁ ଡାକିବାର ନାହିଁ।
ଆଜ୍ଞା ଆଜ୍ଞା
ଏଠି କେହି କାହାକୁ ଡାକିବାର ନାହିଁ, ସମସ୍ତେ ଆସିବେ।
ଠିକ ଅଛି। ଠିକ ଅଛି।
ସମସ୍ତଙ୍କ ମାନସିକ ପୂରଣ କରିକି ସମସ୍ତେ
ଆଚ୍ଛା ମଉସା, ଆମର ମହାଦେବଙ୍କ ମନ୍ଦିର ରହିଲା ସେଠି।
ହଁ।
ଏଠି କଣ ଉତ୍ତପ୍ତ ପାଣି ଆସିଲା କଣ?
କଣ ଆମେ ସେମିତି କହିପାରିବୁନି। ସେ କିଏ କହୁଛି ଠାକୁରଙ୍କର ଅନୁଗ୍ରହରୁ ଏଠି ଫୁଟୁଛି।
ଆଚ୍ଛା, ଆସୁଛନ୍ତି ଇଞ୍ଜିନିୟର ମାନେ, ସେମାନେ କହୁଛନ୍ତି ଏଠି ଗୋଟେ ଗନ୍ଧକ ଖଣି ଅଛି।
ଅଛି।
ବୋଇଲେ ଆମେ ଦେଖୁଛୁ ୟା ଉପରେ ଯେତେବେଳେ ବାପା 10 ଫୁଟ ପାଣି ହେଇଥିବ, ଯେତେବେଳେ ମହାନଦୀ ଆସେ ପାଣିଟା ସେମିତି।
ସେ ପାଣି ବି ଏବେ ବି ଫୁଟୁଛି?
ହଁ।
ସବୁବେଳେ ଫୁଟୁଛି, ଫୁଟିବାର ବନ୍ଦ ନାହିଁ ନା?
ନାଇଁ, ହଁ ଯା, 360 ଦିନ ବି ଏମିତି ଫୁଟା ଚାଲିଛି, ଏମିତି ଯୁଗାବ୍ଦି ଧରିକି ଫୁଟୁଛି। ତେଣିକି କଣ ହବ କିଏ କହିବ? ସେ କଥା ଆମେ ଆସିକି ବୁଢା ହେଲେଣି, 70 75 ବର୍ଷ ହେଲାଣି, ଆମେ ବି କହିପାରୁନୁ, ଆମ ବାପା ବି କହିପାରୁନାହାନ୍ତି। ସେମିତି ଚାଲିଛି ଚାଲିଛି।
ଏଇ ଭିତରେ ଆସିକି ଆମର ମାନେ ଗୁଆ ଖୋଜନ୍ତି ନା?
ନାଇଁ, ଭିତରେ ପଶିବେ।
ଏଇ କୁଣ୍ଡ ଆଉ ଆଉ ଗୋଟେ ଅଛି ନା?
ଗୁଆ ଖୋଜିବା କୁଣ୍ଡ ସ୍ୱତନ୍ତ୍ର ଅଛି, ସେ ବାଁ ପଟେ ସ୍ୱତନ୍ତ୍ର।
ଆଚ୍ଛା, ସେଠି ନା? କିନ୍ତୁ ଏଠି ଗାଧାଧି ଯୋଉ କରନ୍ତି ଲୋକମାନେ ସବୁ କୋଉଠି?
ଚାରିଟା କୁଣ୍ଡ ଅଛି ସେପଟେ, ଦେଇ ଯୋଉ ପାଚେରୀଟା ପଡିଛି ସେପଟେ ଦିଟା ମାଇପି ଗାଧେଇବେ, ଏପଟେ ଦିଟା ମାଇପି।
ଆଚ୍ଛା, ହଉ ହଉ ହଉ, ଯାହା ହଉ। ମଉସା, ଆପଣଙ୍କ ଘର ଏଠି କୋଉଠି? କରଡ଼ଗାଡ଼ିଆ ନା? ଏଠି କଣ ଆସନ୍ତି?
ନାଇଁ, ଆମେ ସଦାବେଳେ ବାସିନ୍ଦା ଆମେ।
ସଦାବେଳେ ଏଠି ଆପଣ ଯାହା ହଉ, ଆଉ ମଉସା ଆମର ବହୁତ ଭଲ ମୂଲ୍ୟବାନ କଥା କହିଲେ, ଯୋଉଟାକି ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆର ଅତୀତ ବିଷୟ କିଛି ଜାଣିନଥିଲେ। ଯାହା ହଉ, ମଉସା ଆମର ଭଲ କଥା ପୁଞ୍ଜିଏ କହିଲେ ଏବଂ ମର୍ମାହିତ କଥା ତ କହିଲେ। ନିଶ୍ଚିତ ଭାବରେ ଆମେ ଏ ଜାଗା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବୁ, ଗଭର୍ଣ୍ଣମେଣ୍ଟ ଆସି ଯେଠି ସୁରୁଖୁରୁରେ କାମ କରୁ। ଆଉ ମଉସାଙ୍କୁ ଆମ ତରଫରୁ ଧନ୍ୟବାଦ ଦେବା। ହଉ ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମାଧବ ଜେନା।
ଆଜ୍ଞା, ଗାଁ ହେଉଛି କରଡ଼ଗାଡ଼ିଆ। ହଉ, ଠିକ ଅଛି ଆଜ୍ଞା ମଉସା। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉଠି ପର୍ଯ୍ୟଟକମାନେ ସକାଳୁ ସକାଳୁ ଆସି ଗାଧେଇଲେ ତାଙ୍କ ଚର୍ମ ରୋଗ ଭଲ ହବ, ବର୍ତ୍ତମାନ ଆମେ ଆସି ସେଇଠି ପହଞ୍ଚି ଯାଇଛେ। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ପୁରୁଷମାନଙ୍କ ପାଇଁ। ଏଠି କେବଳ ପୁରୁଷମାନେ ହିଁ ଗାଧେଇ ପାରିବେ। ଏପଟ ସୁନ୍ଦର ପାଣି, ପୁରା ନିର୍ମଳ ପାଣି ଅଛି। ପଡ଼ିଯିବୁ। ବର୍ତ୍ତମାନ ଟିକେ ହାତ ମାରୁଛି। ଓ କି ତତଲା, କି ତତଲା ପାଣି, ପୁରା ତତଲା ଅଛି।
କୁଣ୍ଡେଇ ହଉଛି, ଚର୍ମ ରୋଗ ତମର ହଉଛି।
ଏଇଠି କୁହନ୍ତି ଇଆଡ଼େ ଇଆଡ଼େ କାହିଁକି ଆସିଲୁ? ଏଠି ଗାଧେଇ ହବ, କିନ୍ତୁ ସେ ପାଣିରେ ଗାଧେଇ ହବନି, ବହୁତ ତତଲା ପାଣି। ପୁରା ତତଲା ଅଛି।
ଗୋଡରେ ଟିକେ ଛିଞ୍ଚି ଫୁଲା କମିଯିବ।
ନାଇଁ, ହେରା କମିବନି। ଆଚ୍ଛା।
ଶୁଣିଲ?
ହଁ।
ଯୋଉ ଏଠି କେମିତି ବୁଡ଼ିକି ଗାଧଉଛନ୍ତି ଯାଇକି?
ହଁ, ଏଠି ବା ପାହାଚ ହେଇଛି, ପାହାଚ ହେଇଛି ଗାଧେଇବା ପାଇଁ।
କେତେ ଖାଲ ହେଇଥିବ?
ଖାଲ ନିଶ୍ଚିତ ବହୁତ ହେଇଥିବ, ଖଣି ଜାଗାଟା ନା, ଖାଲ ହେଇଥିବ।
ହଁ, ନାଇଁ।
ଆଉ କଣ ମ ଦେଖ, ଦେଖାଯାଉଛି କି? ଏଇଠି ଯାଉନା, ଘଣ୍ଟେ ପାଣି ହବ।
ତାହେଲେ କୋଉଠି ଯାଇକି ଗାଧଉଛନ୍ତି? ବାଇଚାନ୍ସ ଯଦି ଗୋଡ଼ ଫୋଡ଼ ଖସି
ପହଁରିକି ଯିବେ କି କଣ ହବ, ଟିକେ ଗାଧେଇ ପଡି କିଏ ଉପରକୁ ଆଣି ଗାଧଉଛି। ଏଠି ବାରୁଦ ଗ୍ୟାସ୍ ହଉଛି।
ଗୋଟେ ବାସ୍ନା ହଉଛି।
ବର୍ତ୍ତମାନ ବୈଜ୍ଞାନିକଙ୍କ କହିବା ଅନୁସାରେ ଏଠି ଗୋଟେ ବାରୁଦ ଖଣି ଗୋଟେ ଅଛି ବୋଲି କହୁଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ ସଠିକ ରିସର୍ଚ୍ଚ ହେଇପାରିନି।
ଦେଖାଯାଉଛି। ତଳ ଦେଖା
ଏଠି ବର୍ତ୍ତମାନ ତଳ ଦେଖାଯାଉଛି। ଏଠି ନିଶ୍ଚିତ ଭାବରେ ଗାଧୋଇବା ପାଇଁ ବହୁତ ମଜା ଲାଗୁଥିବ। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଚେଷ୍ଟା କଲେ ବି ବର୍ତ୍ତମାନ ଗାଧୋଇ ପାରୁନାହୁଁ।
ଧନ, ଧନ, ତୁ ସେଠି ଯାଆନି ଲୋ। ଆଲୋ, ମୋ ହାତ ଧରିଦେ।
କୁକୁଡ଼ା ପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଫୁରୁସିଯିବ। ବର୍ତ୍ତମାନ
ଏଇ ପାଣିଟା କେତେ ତତଲା, ଏଇଟା ଦେଖି ତତଲା ହେଇଛି।
ଏଠି ପୁରୁଷମାନେ ଗାଧୋଇବା ପାଇଁ ଏବଂ ଏପଟେ ଆମର ମହିଳାମାନଙ୍କ ପାଇଁ ଗାଧୋଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି,
ଏଇଠୁ ପାଣି ନେଇକି ଗାଧେଇବ ନା?
ସେ ଭିତରେ ବି ଗାଧୋଇ ହେବ। ଦେଖନ୍ତୁ, ଏପଟେ ମହିଳାମାନଙ୍କ ପାଇଁ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି ଏଠି।
ମାନେ ହଉନି।
କ'ଣ?
ପଳଉଛି ସେ।
ଇଆଡ଼େ ଆସିନା, ଇଆଡ଼େ ଆସିନା, ପଡ଼ିଯିବୁ ଯଦି ଛାଲ ଛାଡ଼ିଯିବ କାଳେ। ତାକୁ ଧରୁନୁ ତାକୁ। ହଁ।
ହାତ ମାରିବୁ, ହାତ ମାରିବୁ ପାଣିରେ।
ବର୍ତ୍ତମାନ ଦେଖନ୍ତୁ, ଏଠି ମହିଳାମାନେ ଗାଧୋଇ କେତେ ଫ୍ଲୋରେ ପାଣି ଆସୁଛି, ମାନେ ଜଣାପଡୁଛି ଏଠି ନିଶ୍ଚୟ ଭାବରେ ବହୁତ ପାଣିର ଫ୍ଲୋ ଅଛି। ପାଣି ଫୁଟୁଛି ବର୍ତ୍ତମାନ। ତ ଦେଖନ୍ତୁ, ଛୋଟ ପିଲାଟି ହାତ ମାରିବାକୁ କେତେ ଡରୁଛି।
ମୋ ଧନ ଲୋ, ତୁ ସେଠି ଯାଆନି ଲୋ। ଏଇଠି ହାତ
ଏଠି ମଶା ଗୋଡ଼ ଫୋଡ଼ ଧୋଇଲେ ବି ଆଉ ଫାଟ ବୋଧେ ହବନି ଆଉ ଗୋଡ଼।
ନାଇଁ, ଫାଟ କୁଣ୍ଡିଆ କୁଣ୍ଡି ଯେତେ ପ୍ରକାର।
କିଛି କୁଣ୍ଡିଆ କୁଣ୍ଡିଆଣି ସବୁ ଭଲ ହେଇଯିବ ଏଇ ଯୋଉ ପାଣିରେ ଗାଧେଇବ ମାନେ।
ମୁଁ ଟିକେ ଗୋଡ଼ ଧୋଇ, ଗୋଡ଼ ଧୋଇ ଧନ ତୁ ଏଠି ଟିକେ ଛିଆ, ତା ହାତଟା ଧଇଲା ଟିକେ। ତାତି ଯାଉନି ଗୋଡ଼ ଧୋଇଲେ?
ଏ ଟିକେ।
ହେଇଯିବ ଟିକେ, ଗାଧଉଛନ୍ତି ଲୋକ।
ତା ହାତରେ ଟିକେ ଧୋଇଲେ।
ଆସ ଆସ।
ଗୋଡ଼ଟା ଧୋଇ।
ଆସ ଆସ, ସେ ଗୋଡ଼ ଧୋଇଲେ, ଆସ ଆସ। ଚାଲ ଚାଲ ପଳେଇବା।
କେତେ ଜୋରେ ପକା ହେଇଛି।
ଏଇଟା ମାନେ ପାଣି ଆସୁଛି ତ, ପାଣିଟା ବୁନ୍ଦିଆ ହେଇକି ଛଡ଼ା ହବ ସେ ଭିତରେ।
ଆଚ୍ଛା।
ଗାଧେଇବାକୁ।
ଆଜ୍ଞା ଆଜ୍ଞା।
360 ଗାଧୋଇକି।
ମୁଁ ଟିକେ ଧୋଇବି, ମୋର ଟିକେ ଧୁଆ।
ବର୍ତ୍ତମାନ ନିଶ୍ଚୟ ଭାବରେ ପାଣି ତାତି ଯାଉଛି।
ମୁଁ ଯାଇକି ଧୋଇ।
ତୁ ଧୋଇବୁ ଗୋଡ଼?
ଗୋଡ଼ ଧୋଇବୁ ଝିଅ ନା ଫୁଟକା ହେଇଯିବ ମୋ ଝିଅର? ଧୋଇବୁ?
ଫୋଟକା ହବନି।
ଟିକେ ଧୋ।
ହଉ, ଆସିଯିବ, ଚାଲ ଚାଲ।
ବାବା ତାହେଲେ ଧୋଉନ, ଭିତରକୁ ଯାଉନି ଟିକେ।
ନାଇଁ ନାଇଁ, ଗୋଡ଼ ମୋ କେମିତି ସିଦ୍ଧର ସାର୍ କହିଲେ। ଆଉ ବର୍ତ୍ତମାନ ଆମେ ଆସିକି ମାନସିକ କୁଣ୍ଡ ପାଖରେ ପହଞ୍ଚି ଯାଇଛେ। ତ ଏଇଠି ଆମର ମକର ସଂକ୍ରାନ୍ତି ଏଠି ମା ମାନେ ସବୁ ଯେଉଁମାନେ ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପୁଅ ଝିଅ ମନସ୍କାମନା କରିଥାନ୍ତି, ସେମାନେ ଏଠି ଗୋଟେଇଲେ ଗୁଆ ପାଇଲେ ସେମାନେ ମନସ୍କାମନା ପୂର୍ଣ୍ଣ ହୁଏ। ବର୍ତ୍ତମାନ ଛୋଟ ପିଲାଟି ବର୍ତ୍ତମାନ ପକେଇବ ପଇସା। ଏପଟେ ଏପଟେ, ହଁ।
ହଁ, ସେଇଠି ପକଉନୁ, ଭିତରକୁ ପକା।
ଆସ। ତ ବର୍ତ୍ତମାନ ଆମେ ନିଶ୍ଚୟ ଭାବରେ ଚାରିପଟେ ମନୋରମ ପରିବେଶ ଦେଖି ସାରିଲେଣି।
ଘାସ କଣ ହେଇଯାଇଛି? ସେଇଟା କୋଉ କୁଣ୍ଡ?
ହଁ।
ସେଇଟା।
ସେଇଟା ଏଇ ଗାଧୁଆ କୁଣ୍ଡ ହେଇଛି ଆଉ।
ପାଣିଟା ଆସୁଛି କୋଉଠୁ?
ସେଇଠୁ। ଆସ ଆସ ଆସ।
ସେଠି ହେଇପାରିବୁନି, ସେଟା ତାତିଛି।
ଶ୍ରୀ ଶ୍ରୀ ହାଟକେଶ୍ୱର ଦେବଙ୍କ ବିଜେ ମଣ୍ଡପ।
ଏଇଠି ଯୋଉ ଏଠି ତୁ ଖେଳିବୁ।
ଆସ।
ଛୋଟ ପିଲାଟା, ବଡ଼ ପିଲାମାନେ ଏଠି ଖେଳନ୍ତି।
ତ ଚର୍ମ ରୋଗ ହେଲେ ହୋମିଓପାଥି ଅନୁସାରେ
ଧନ, ବାବା ହାତ ଧର।
ଯାଉ ଏଠିକି ଆସିଲେ ବହୁତ ମନୋରମ ପରିବେଶ ଦେଖିଲେ ଏବଂ ବହୁତ କିଛି ଜାଣିଲେ, ବହୁତ କିଛି ଦେଖିବାକୁ ପାଇଲେ ଏବଂ କିଛି ଜାଣିନଥିଲେ, କିଛି ଜଣାଥିଲା, ସବୁ କିଛି ଆଜି ଦେଖିପାରିଲେ, ଜାଣିପାରିଲେ। ଆସ ଆସ। ନିଶ୍ଚିତ ଭାବରେ ଏକ ମନୋରମ ପରିବେଶ ସରକାରଙ୍କର ଦୃଷ୍ଟିଗୋଚର ହେଇଛି ଏବଂ ନିଶ୍ଚିତ ଭାବରେ ଏହା ଆଉ ଆଗକୁ ଆହୁରି ଉନ୍ନତ କରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ତ ବର୍ତ୍ତମାନ ଆମେ ଉଷ୍ଣ ପ୍ରସବଣ ପାଖରେ ଥିଲେ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବୁ, ଶିବ ମନ୍ଦିର। ତେବେ ଆସନ୍ତୁ ଯିବା ଆମେ ଶିବ ମନ୍ଦିର, ସେଇ ଶ୍ରୀ ହଟକେଶ୍ୱର ଦେବଙ୍କ ପାଖକୁ ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ହଟକେଶ୍ୱର ଦେବ ମହାଦେବଙ୍କ ପାଖକୁ ଯାଉଛେ। ନିଶ୍ଚିତ ଭାବରେ ସବୁ ଅଛି, ଗାଡ଼ି ଫାଡ଼ି ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ରହିଛି ଏବଂ ଦେଖିବା ଯେ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି, ଯେଉଁଟାକି ରାତିରେ ପର୍ଯ୍ୟଟକମାନେ ଆସିପାରିବେ। ଆଉ ଦୁଇପଟେ ନିଶ୍ଚୟ ଭାବରେ ଶସ୍ୟ କ୍ଷେତ ହେଇଛି, ନିଶ୍ଚିତ ଭାବରେ ଏଠି ପାଣି। ଏପଟେ ଆମେ ଚାଷୀ ଭାଇମାନଙ୍କୁ ଟିକେ ହଁ। ବର୍ତ୍ତମାନ ଆମର ଶିବ ମନ୍ଦିର ପାଖାପାଖି ହେଇଗଲେଣି। ହଟକେଶ୍ୱର, ଶ୍ରୀ ଶ୍ରୀ ହଟକେଶ୍ୱର ଦେବ ଏଠି ବିରାଜମାନ କରିଛନ୍ତି ଫୁଟା ଲିଙ୍ଗ ହିସାବରେ। ଓଡ଼ିଶାର ସର୍ବବୃହତ୍ତମ, ଦ୍ୱିତୀୟ ସର୍ବବୃହତ୍ତମ ଅତି ଉଷ୍ଣ ପ୍ରସବଣ ଏବଂ ତାଙ୍କ ସାଥେ ହଟକେଶ୍ୱର ଦେବ ମହାଦେବଙ୍କର ନିଶ୍ଚୟ ଭାବରେ ଅବଦାନ ରହିଛି। ନିଶ୍ଚୟ ଚମତ୍କାର ମନ୍ଦିର। ଶିବ ମନ୍ଦିରକୁ।
ଭଲ ଅଛି, ଲୁଗାପଟା ତ ଭଲ ଅଛି, ଠିଆ ହେଇନି।
ବର୍ତ୍ତମାନ ଆମେ ଆସି ହଟକେଶ୍ୱର ଦେବ ମହାଦେବଙ୍କ ପାଖରେ ପହଞ୍ଚାଇଛୁ।